କାବୁଲରେ ପାକ୍ର ବଡ଼ ଏୟାର ଷ୍ଟ୍ରାଇକ୍, ଫୁଟିଲା ବୋମା, ଆଖିବୁଜିଲେ ୪୦୦ ଲୋକ। ଘନ ଘନ ମିସାଇଲ ମାଡ଼, ମୁହାଁମୁହିଁ ହେଲେ ପାକ୍ ଆଫଗାନିସ୍ତାନ। ରାତି ଅଧରେ ହସ୍ପିଟାଲ ଉପରେ ଖସିଲା ମୃତ୍ୟୁ, ଆଖିବୁଜିଲେ ୪୦୦ ଲୋକ। ଆଉ ଏ ମୃତ୍ୟୁକୁ ପଠାଇଥିଲା ଆତଙ୍କୀ ରାଷ୍ଟ୍ର ପାକିସ୍ତାନ। କିଛି ଦିନର ନୀରବତା ପରେ ପୁଣି ରକ୍ତମୁଖା ହୋଇଛି ପାକିସ୍ତାନ। ରାତାରାତି ଆଫଗାନିସ୍ତାନକୁ ଧ୍ୱଂସ କରିବାକୁ ରଚିଛି ଷଡ଼ଯନ୍ତ୍ର। ସୋମବାର ବିଳମ୍ବିତ ରାତିରେ କାବୁଲର ଏହି ହସ୍ପିଟାଲ ଉପରେ ପାକିସ୍ତାନ ବିମାନ ଆକ୍ରମଣ କରିଥିବା ସୂଚନା ମିଳିଛି। ହେଲେ କୌତୂହଳର କଥା, ପାକିସ୍ତାନ ହିଁ ଏହି ଆକ୍ରମଣ କରିଥିବା ଆଫଗାନିସ୍ତାନ ସରକାର ଦାବି କରୁଥିବା ବେଳେ ଖୋଦ୍ ପାକିସ୍ତାନ କିନ୍ତୁ ଏହାକୁ ସ୍ୱୀକାର କରୁନାହିଁ। ବରଂ କହିଛି, ଆଫଗାନିସ୍ତାନ ସରକାରଙ୍କ ଏ ଅଭିଯୋଗ ଭିତ୍ତିହୀନ, ପାକିସ୍ତାନ କୌଣସି ହସ୍ପିଟାଲ ଉପରେ ଆକ୍ରମଣ କରିନାହିଁ। କାବୁଲ ଉପରେ ହୋଇଥିବା ଏୟାରଷ୍ଟ୍ରାଇକ୍କୁ ନେଇ ତାଲିବାନ ସରକାର ପାକିସ୍ତାନ ଉପରେ ଦୋଷ ଲଦିଛନ୍ତି। ତାଲିବାନ ସରକାର କହିଛନ୍ତି, ଗତକାଲି ରାତିରେ ହୋଇଥିବା ଏୟାରଷ୍ଟ୍ରାଇକ୍ରେ ହସ୍ପିଟାଲର ଏକ ବଡ଼ ଅଂଶ ନଷ୍ଟ ହୋଇଯାଇଛି, ୪୦୦ ଲୋକଙ୍କ ଜୀବନ ଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ଆଗକୁ ବଢ଼ିବା ନେଇ ଆଶଙ୍କା କରାଯାଉଛି। ଦୀର୍ଘ ଦିନ ଧରି ଚାଲିଆସୁଥିବା ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ସୀମା ବିବାଦ ଭୟଙ୍କର ରୂପ ନେଉଛି। ଆଫଗାନିସ୍ତାନର ଉପସରକାରୀ ମୁଖପାତ୍ର ହମଦୁଲ୍ଲା ଫିତ୍ରତ କହିଛନ୍ତି, ରାତି ପ୍ରାୟ 9ଟାରେ ପାକିସ୍ତାନ ସେନା ଆମର ଏକ ନିଶା ପୁନର୍ବାସ ହସ୍ପିଟାଲ ଉପରେ ଆକ୍ରମଣ କରିଛି। ସେପଟେ ତାଲିବାନ ସରକାରଙ୍କ ବୟାନର ମାତ୍ର କିଛି ଘଣ୍ଟା ପରେ ପାକିସ୍ତାନ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି। କହିଛି, ଆମ ପକ୍ଷରୁ କୌଣସି ଆକ୍ରମଣ କରାଯାଇ ନାହିଁ। ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଥିବା ବେଳେ ଏବେ ପାକିସ୍ତାନ ଓ ଆଫଗାନିସ୍ତାନଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଏ ତିକ୍ତତା ବଡ଼ ଧରଣର ଯୁଦ୍ଧକୁ ଆମନ୍ତ୍ରଣ କରିପାରେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। Bureau report, Odisha Reporter.